ଜୁହାର, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଇନ ଦେଖ, ମୋର୍ ବାଏଲ୍‌କେ ମୁଇଁ କାଟିଦେଲି, ପୁରା ହିପି କଟ୍ କରିଦେଲି। ଆରୁ ଆଏଜ୍ ଠାନୁ ପୁରା ହିପି ହିପି ଧର୍ମି ଆରୁ ଷ୍ଟାଇଲ୍ ମାରମି। ଯେତେ ଲୋକ୍ ବି କହୁଛନ୍ ଷ୍ଟାଇଲର୍‌ଟା, ତୁଇ ଷ୍ଟାଇଲର୍‌ଟା, yes, I am styler. ଆର୍ ଦେଖୁଛ କିନି କାଟିଦେଲି। ତ ବହୁତ ଲୋକ୍ ତ ଖୁସ୍ ହେଇଥିବେ, ବହୁତ ଲୋକ୍ ତ ମନ୍ ଦୁଃଖ ହେଇଥିବେ, ମୁଇଁ ଜାନିଛେଁ। ବାକି ସତ୍‌କେ ସତ୍ କିନି ମୁଇଁ ବାଏଲ୍‌କେ ନାଇଁ କାଟି। ତ ଇନ କିନି ମୁଇଁ ବସ୍ ଗୁଟେ ହ୍ୟାକ୍ ଟ୍ରାଏ କରୁଥିଲି, ଯେନୁ କି ମୋର୍ ବାଏଲ୍ ହିପି କରିଦେଇଥିନି। ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ପ୍ରାଙ୍କ କରି ପକାସି ବୋଲିକରି। ତ ଇନ ବଜାରରୁ ଦେବ୍ ଆସି ଯାଇଥିଲେ ନା, ତାପରେ ମୁଇଁ ସକାଲୁ ଭିଡ଼ିଓ କିଛି ସେୟାର ନାଇଁ କରିଥିଲି। ଯଦି ଇ ଭିଡ଼ିଓଟା ଆପଣମାନେ ଦେଖୁଛନ୍, ତ ଭିଡ଼ିଓକେ ପ୍ଲିଜ୍ ପ୍ଲିଜ୍ ସେ ଗୁଟେ ଲାଇକ୍ କରିଦେବେ। ତ ସକାଲେ କିନି ମୁଇଁ ଭିଡ଼ିଓ ସୁଟ୍ ନାଇଁ କଲି ନା, ଆରୁ ମୋର୍ ଦେହ ଟିକେ ଭଲ୍ ନାଇଁ ନା। ତ ଜଣେ କିନି ବସନ୍ତ ସାୟଦ୍, ତ ସେ ମତେ କହୁଥିଲେ ଯେ ଦିଦି, ତମେ କିଛି ଦିନ ରେଷ୍ଟ କର, ତମ ଖୁବ୍ ଟିକେ କାମ୍ କରୁଛ, ହେଥିର୍ଲାଗି ତମ ଦେହ ଠିକ୍ ନାଇଁ ନା ବୋଲିକରି। ତ ମୁଇଁ ସକାଲେ ଭାବଲି ବସ୍ ରେଷ୍ଟ କରମି, କିଛି ବି କାମ୍ ନାଇଁ କରେ ନା ବୋଲିକରି, ଆରୁ ହେଥିର୍ଲାଗି ମୁଇଁ ଭିଡ଼ିଓ କିଛି ବି ନାଇଁ କଲି। ଦେଖ, ଯଦି ଭିଡ଼ିଓ ଟିକେ ବନାବ, ସବୁ ଆଡ଼କେ ସଜବଜ କରବାର୍ ପଡ଼୍ସି, ତ ନାହେଲେ କିଏ କାଣା କହିଦେସି, ହେଥିର୍ଲାଗି। ତ ଏଇଟା ଛତି ଆନିକରି ଆସିଥିଲେ, ତ 1:30 ବେଲ୍‌କେ ଏନ୍ତା ଆସିଲେ ବଜାରରୁ। ତ ସେମାନେ ସବୁ ସାମାନ ପତର ରୋଡ଼ୁ ଘରକେ ଦୁହାରିଲେ, ତ ସେମାନକେ ଲେଟ୍ ହେଲା। ତ ମୁଇଁ କହିଲି, ମୁଇଁ ଛତିକେ ରଖିଦେମି ନା, ଆରୁ ତମେ ନାଇଁ କରନା କିଛି, ମୁଇଁ କରିଦେମି ବୋଲିକରି କହିନି। ତ ସେମାନେ ତାକର୍ ତାକର୍ ଏନ୍ତା ଦୁହୁରି ପକାଲେ ସେ ସାମାନ ପତରକେ। ମୁଇଁ ଇନ ଛତିକେ ରଖି ପକାନି ଫ୍ରିଜ୍‌ରେ। ଆର୍ ଫ୍ରିଜର୍‌ରେ କିନି ବରଫ ଜମିଥିଲା ଛୋଟିଆ ଛୋଟିଆଟା, ସେଟାକେ ମୁଇଁ ବାହାରକେ ବାହାର କରିନି ହିଟାଲି ବୋଲ ତ।
କାଣା ଭାବୁଥିଲେ, ସତେ ବେଲ୍‌କେ କାଟିଦେଲା ବୋଲିଥିଲେ କି? ହେନ୍ତା ବି ଠୁଟନି ହେଇଗଲା ନା। ଇ ବେଲ୍‌କେ ମୁଇଁ କାଟିକରି ଫିର୍ କାଣା କରମି କହ? ବେଲ୍‌କେ ନାଇଁ କାଟିଥି, ଗୁଟେ ଜୁଗାଡ଼ ଲଗେଇଥିନି। ତ ସେଥିର୍ଲାଗି କିନି ଛୋଟ୍ ହେଇଯାଇଥିଲା, ମାନେ ଛୋଟ୍ ଦିଶୁଥିଲା ବେଲ୍, ବାକି ମତେ ଭଲ୍ ନାଇଁ ଲାଗଲା। ତ ମୁଇଁ ହେନ୍ତା ବି କିନି ଯେବେ ମୁଇଁ ଭିଡ଼ିଓ ନାଇଁ ବନାହେ, ସକାଲୁ ମୁଇଁ ଭିଡ଼ିଓ ବନେଇ ନାଇଁ ଥିଲି। ତ ଯେବେ ବି ମୁଇଁ ଭିଡ଼ିଓ ନାଇଁ ବନାହେ କିନି, ମତେ ଭଲ୍ ନାଇଁ ଲାଗେ ମେକଅପ୍ ହେବାର୍ ଲାଗି, ତ ମୁଇଁ ମେକଅପ୍ ନାଇଁ କରେ। ଆରୁ ଆଘ ତ ମୁଇଁ ନର୍ମାଲି ବି ହେନ୍ତା ନାଇଁ ଲଗଉଥେ ବେଲେ ଚଲେ, ତ ବାକି ଲିପଷ୍ଟିକ୍ ଟିକେ ଲଗାସି, ବାକି ଇଟା ନାଇଁ କହେ ଯେ ନାଇଁ ଲଗାହେ ବୋଲିକରି, ତ ମୁଇଁ ମେକଅପ୍ ନାଇଁ କରୁଥାଇ। ତ ଏବେକା କିନି ଭାବଲି ଭିଡ଼ିଓ ଟିକେ ଷ୍ଟାର୍ଟ କରମି, ତ ମୁଇଁ ଫେସ୍ ଟିକେ ୱାଶ୍ କଲି, ଆର୍ କିଛି ବି ନାଇଁ ଲଗାବାର୍ ବୋଲ ତ, ବସ୍ ଖାଲି ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ ଲଗେଇ ଦେଇଛେଁ। ଆର୍ ଟିକେ କଲା ହେଇଗଲି ନା ମୁଇଁ ଆଗର ଅପେକ୍ଷା, ଏବେ କଲା ହେଇଗଲି ନା। ସବେ ନର୍ମାଲି ଯେନ୍ ମାନେ ଦେଖୁଛନ୍ କିନି, ସେମାନେ ବି କହୁଛନ୍ ଯେନ୍ ତମେ କଲା ହେଇଗଲ ନା
ବୋଲିକରି। କଲା ହେଇଗଲ ନା।
ସତେ, ହେଦିନ ବସ୍ତି ବାଟେ ଯାଇଥିଲେ ଯେ ବସ୍ତି ବାଟ ଲୋକ୍ ବି କହୁଥିଲେ। ଏକ୍ଚୁଆଲି କିନି ଏଥି କିଛି ଖରାର କି ଛାଇର କିଛି ଦୋଷ ନାଇଁ, ସେ ଦୋଷ ଆମର ଏ। କିନ୍ତୁ ମଣିଷର ଭିତରେ କିନି ମାଂସ ଆର୍ ରୁଧିର ଯଦି ଭରପୁର ନାଇଁ ଥିବା କିନି, ସେ ଲୋକଟା କେତେବେଲେ ବି ଚିକନ ଚାକନ ନାଇଁ ଦିଶେ, ଜାନିଛ କିନି? ତ ହେଥିର୍ ଲାଗି ଏଖା ଦେହ ରୁଧିର ତ ଅଟୁଛି, ଆର୍ କେନ୍ ଆଡ଼ୁ ଲୋକ୍ ବନେ ଦିଶବ ବୋଲେ ଦିଶବା, କଲା ନାଇଁ ଦିଶବା ଯେ କହ। ତ ବସ୍ ସେଟା ଥିଲା କଥା। ତ ମୁଇଁ ଏନ୍ତା ନିଶ୍ୱାସ ନଉଛେଁ ପ୍ରାୟ ଏନ୍ତି। ତ ବସ୍, ଆରୁ ଚାଲନ୍ ଫେର୍ ମୁଇଁ ଯାଏସିଁ, ଦାଏଲ୍ ଟିକେ ଦଲମି। ମୁହୁଁ ଟିକେ ଧୁଇଲେ ଏଖା ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁହୁଁ ଟିକେ ଧୁଇ ପକାନି। ମୋର୍ ଦେଖା ସହ ତମେ ବି ଧୁଇ ପକାଲ କାଏଁ?
ମୁଇଁ ଧୁଇ କରି ଆସିଥିଲି ନା।
ମୋର୍ ଦେଖିକରି, ମୁଇଁ ଆଗରୁ ଧୁଇନି, ହେଥିର୍ଲାଗି ତମେ ଦେଖିକରି ଧୁଇକରି ଆସିଛ। ମୁଇଁ ଜାନୁଛେଁ। ଗାଧ ଗାଧ ଆମେ ଯାଉଛୁ ତାହେଲେ। ଚାଲ ବେଙ୍ଗଟି। କେତେ ସାରା କାଁଖିର୍ ଦେଖ। ଓ ବାପା। କେତେ ସାରା ଶାଗ୍ ତୁନ୍ ଦେଖ। ଏଜ୍ ସବୁ ଇଟା କରଲା, ପୁଟଲ, ଏଜ୍ କେନ୍ କେନ୍ ଘିନି ଆସଲେ ଭଲ୍ ହେତା ପଛେ।
ସେଦିନ ଭେଜା। କଞ୍ଚା ଲାଗ୍ସି ଚା।
କଞ୍ଚା ଲାଗ୍ସି?
ହଁ।
କି ପିତା ଲାଗ୍ସି?
କଞ୍ଚା ଲାଗ୍ସି।
ହେଁ? କଞ୍ଚା କାଁ, କଞ୍ଚା ନାଇଁ ଲାଗ୍ବା ଯେ, କାଁ ପାଚଲା ପାଚଲା ଲାଗ୍ବା କେଁ?
କଞ୍ଚା। ବୁଆ ମଦ ଆଣିଥିଲ।
ମଦ ପିଇବ କାଁ? ପିଇବ? ଫଟେ ପିଇ ଦିଅନି।
ମୁଇଁ ତ କିନି ଏବେ ବି ଭିଡ଼ିଓ ନାଇଁ କରିଥିତି, ତ ମୁଇଁ ଭାବଲି ଯେତେବେଲେ ମୁଇଁ କାମ୍ ଟିକେ କରୁଛେଁ କି ଜାଣା ବି କରୁଛେଁ, ତ ଭିଡ଼ିଓ ଟିକେ କରିଦେଇଥିବାରେ କାଁ ଅସୁବିଧା ବୋଲିକରି। ତ ଇନ କିନି ଆମର୍ ବେଙ୍ଗଟି ମାନେ ଆମର୍ ଅଂଶିକା ସବୁ ଥିଲେ। ତ ଇନ କିନି ମୁଇଁ ଏବେକା ଦାଏଲ୍ ଟିକେ ଯେନ୍ କାଲି ଭାଜିଥିନି କିନି ରେହେଲ୍ ଟିକେ, ସେଟାକେ ଏବେକା ମୁଇଁ ଦଲି ପକାମି। ତ କାମ୍ କରୁଛେଁ ବେଲକେ କିନି କରି ପକାସି ଭିଡ଼ିଓ ଟିକେ ବେନି। ଆରୁ ଦେଖ, ରେଷ୍ଟ ତ କରମି, ତାର୍ ସାଙ୍ଗେ ସାଙ୍ଗେ ଯେନ୍ଟା ଜରୁରୀ କାମ୍ ଏ ସେଟା ବି ତ କରବାକେ ପଡ଼ବା ଏଖା। ତ ଆପଣମାନେ ମତେ ବହୁତେ ଭଲ୍ ପାଏସନ୍, ସେଥିର୍ଲାଗି thank you. ଆପଣମାନଙ୍କର ଫ୍ୟାମିଲି ମେମ୍ବର ଭାବସନ୍। ମୁଇଁ ତ ଆପଣମାନଙ୍କୁ ସବୁଦିନ ମୋର୍ ଫ୍ୟାମିଲି ମେମ୍ବର ଭାବସିଁ, ବାକି ଆପଣମାନେ ବି ମତେ ନିଜର୍ ଫ୍ୟାମିଲି ମେମ୍ବର ଭାବସନ୍, ମୋର୍ ବହୁତ କେୟାର କରସନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ତ ଆଜି ମୋର୍ କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର ମାନକର୍ ନା ମୁଇଁ ବହୁତଟେ ତ ମୁଇଁ ନାଇଁ ନି ପାରେ ନା, ଲେକିନ୍ କିଛିଟା ଦୁଇ ଚାରିଟା ଏନ୍ତା ମୁଇଁ ସୋର୍ କରିଛେଁ ନେମି, କାରଣ ମତେ ଆଜି ଭଲ୍ ନାଇଁ ଲାଗବାର୍, ତ ହେଥିର୍ ଲାଗି ମୁଇଁ ବହୁତଟେ କମେଣ୍ଟ ନାଇଁ ଦେଖି ପାରଲି, ସେଥିର୍ ଲାଗି ସରି। ଯେନ୍ ମାନକର୍ ବି ମୁଇଁ ନାଁ ପାସରି ଯାଇଥିମି, ମୁଇଁ ନେକ୍ସଟ ଭିଡ଼ିଓରେ ନେଇଯିମି, ଆରୁ ରାଗ୍ ନାଇଁ ହେବେ, ବାକି ରାଗ୍ ହେଇଯାଏସନ୍ କିନି, ହେଥିର୍ ଲାଗି ମୁଇଁ କହୁଛେଁ। ତ ରୋଜି, ସୁଷମା, ଅନୁରିମା, ତାରପରେ ଖୁସି। ତ ଏତ୍କି ଲୋକର୍ ମୁଇଁ ନାଁ ନେଇଯାଇଛେଁ, ନେକ୍ସଟ ଭିଡ଼ିଓରେ ବାକି ଲୋକର୍ ନେଇଯିମି। ଆର୍ ଜଣଙ୍କର ଆଜି ବର୍ଥଡେ ଅଛି, ମୋର୍ କ୍ୟୁଟ୍ ଗୁଟେ ସବସ୍କ୍ରାଇବରର। ଜୁବଲି, ବହୁତ ବହୁତ ସାରା ବହୁତ ସାରା ହ୍ୟାପିନେସ୍ ଆସୁ ତୁମର ଜୀବନରେ, ବହୁତ ସାରା ଖୁସି ଆସୁ, ଭଗବାନ ସବୁବେଲେ ତୁମର ମଙ୍ଗଳ କରିକି ରଖିଥାଉ। ତାର ଆମର୍ ତରଫରୁ, ଆମର୍ ୟୁଟ୍ୟୁବ୍ ସବୁ ଫ୍ୟାମିଲି ମେମ୍ବର ତରଫରୁ ତମକୁ ହ୍ୟାପି ବାଲା ବର୍ଥଡେ, ହ୍ୟାପି ବର୍ଥଡେ। ତ ମୋର୍ ଗାଲ୍ ଟିକେ ଦୁଖୁଛେ, ତ ମୋର୍ କଥା ଇଆଡ଼େ ସିଆଡ଼େ ଯାଇପାରେ, ତ ଆଜି ଟିକେ ଆଡ଼ଜଷ୍ଟ କରିନେବେ। ତ ମୁଇଁ କିନି ଭଏସ୍ ଓଭର୍ ଦେବାର୍ ମନ୍ ନାଇଁ ଥିଲା, ଫିର୍ ବି ମୁଇଁ ଭଏସ୍ ଓଭର୍ ଟିକେ ଦଉଛେଁ। ଆର୍ ହେଥିର୍ଲାଗି ଏଖା ମୁଇଁ ଟିକେ ରେଷ୍ଟ କରୁଛେଁ 2 ଦିନ ହେଲା। ତ ହେଥିର୍ଲାଗି ଏଖା ମୁଇଁ ଗୁଟେ ଗୁଟେ ଭିଡ଼ିଓ ପୋଷ୍ଟ କରୁଛେଁ। ଆଗ ଦୁଇ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରିଥିନି। ତ ଆପଣମାନଙ୍କର୍ ଲାଗି ମୁଇଁ ଖୁବ୍ ଜଲ୍ଦି ଦୁଇଟା ଲେଖା ଭିଡ଼ିଓ ଆନିକରି ଆସ୍ମି। ଆର୍ ଆପଣମାନେ ମତେ ବହୁତ ସାରା ପ୍ୟାର୍ ଦେସନ୍, ମୁଇଁ ଜାନିଛେଁ। ଦେଖ, ଦିନକ ଗୁଟେ ଭିଡ଼ିଓ ପୋଷ୍ଟ କଲେ କି ଦୁଇଟା ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ମତେ ହେଇ ପ୍ରକାର ହିଁ ଭଲ୍ ପାଇବା ଦେସନ୍। ଆର୍ ମୋର୍ ସବୁବେଲେ ମୋର୍ ଭିଡ଼ିଓକେ ଟାକି କରି ଜଗିଥିସନ୍।
ମାହାଜି ଦୁଇଟା ଚନା ଖୋଉଛ କି ଦଲୁଛ? ଦେଖ, ଦୁଇ ମାହାଜିକେ ଦେଖ, ଖେ ଖେ କରି ଦଲୁଛ। ସବୁ ଚନାକେ ଦେଖ, ଝୁଟା କରିଦେଲେ ନା।
ଏ ମା, ଏ ମା, ରାପି ରାପି ନାଇଁ ଖା, ନାଇଁ ଖା, ପେଟ ଦୁଖବା।
ତମର ପଛଆଡ଼େ ଚୁଲା ଅଛି, ସେ ଚୁଲା କେଁ କରସ?
ହାତି କେବେ କେବେ ରାନ୍ଧସୁଁ।
ଚୁଲା ନେ ରାନ୍ଧସ କେଁ?
କେଁ ଯେ ତମ ଘରେ କେନ୍ତେ ରାନ୍ଧସ ଯେ?
ଆମର ଗ୍ୟାସ୍ ନେ।
ମହାଜନ ଲୋକ ବାବୁ, ଆମେ ଗରିବ ଲୋକ ନାଇଁ ଆନସିଆ। ଖାଇ ଖାଇ ଓଇଠି ନାଇଁ ପକାଅ, ଛାନି ହୋ, ନାଇଁ କର।
ମାଟା ତ କରି।
ହଁ, ଖାଇବାର ନାଇଁ ସେ ଗୋ। ତ ଧୁଇ କରି ରାନ୍ଧସୁଁ ଆମେ।
ଇସ୍। ଆମେ ନାଇଁ ଜାଣିছি ତମେ ଧୋଇ କରି ରାନ୍ଧସ ବୋଲି କରି।
ହେଆଡ଼େ ଯା, ହେଆଡ଼େ ଯା।
ଦେଖ, ଦେଖ, ଦେଖ।
ଦେ, ଦେ, ଧର। ଆରାମ ସେ, ଆରାମ ସେ। କେତେ ଆରାମ ସେ ଭରୁଛି ଦେଖି ଆସ।
ପୁଚୁଟା ଅଛି ନା ମା?
ଚକା ମୁଟା ମାରି କରି ବସନ୍, ମୁଇଁ କେନ୍ତା ବସିଛି, ହେନ୍ତାର ବସନ୍ କାଏଁ? ଏ ଗୁଲାଟା ଦୂରେ ନେ ଆର୍ ଖେଇ ଯା ଗୋ ମା। ଖେଇ ଯା। ଯା, ଯା ଦୂରେ ନା, ଖାଇବୁ ଯା, ହେ ଲୋକ ବସବା ଯା। ମାନେ ହେ ଲୋକ ବସ, ବସବା। ତ ଗୋ। ମୁଡ଼େ ନାଚବାର ଲୋକ ବାବୁ ମା।
ଚାପ, ଚାପ, ଚାପ।
କ୍ୟାମେରାରେ ତ ମୁଇଁ ଆପଣମାନଙ୍କୁ ଜଣେ ହିଁ ଦିଶୁଥିମି, ବାକି କିନି ଇନ ବହୁତ ସାରା ଲୋକ୍ ଅଛନ୍। ଆର୍ କଥା ହେଇ ହେଇ କରିକିନି କେତେ ଜଲ୍ଦି ମତେ 2:30ରୁ 5:30 ଏନ୍ତା 5 ହେଇଗଲା, 4:30, 5 ହେଇଗଲା, ମୁଇଁ ଜାନି ହିଁ ନାଇଁ ପାରଲି। ଆର୍ ଇଟା କିନି 5 ବାଜିଥିଲା, 5 ବାଜିକରି 3 ମିନିଟ୍ ହଉଥିଲା ଯେତେବେଲେ ମୁଇଁ ଫେର୍ ଥରେ କ୍ୟାମେରା ଷ୍ଟାର୍ଟ କଲି ସେତେବେଲକେ। ତ ସଭେ ଆସିଲେ, ତାପରେ କଥା ହେଇ ହେଇ ମୁଇଁ କେତେ ଜଲ୍ଦି କାମ୍ ବି ସାରିଦେନି, ଆରାମସେ କରି କଲି ବଲ ତ। ଦେଖ, ହେନ୍ତା ବି ହରବର ନାଇଁ ହେଇପାରେ। ତ ମତେ ଭଲ୍ ନାଇଁ ଲାଗବାର୍ ଦେହ, ହେଥିର୍ ଲାଗି ବୋଲିକରି ତ ମୁଇଁ ପୁରା ବେମରେନ୍ ହେଇଗଲି ନା ଏନ୍ତା ଲାଗ୍ସି। କ୍ୟାଁ କରବ କହ, ହେନ୍ତା ତ ମୋର୍ ପରିସ୍ଥିତି ହଉଛି ଆରୁ। ତ ଜଣେ କିନି ମତେ କହୁଥିଲେ, ତମେ କେତେ ଲକି ଏ, ତମେ ଜାଣା ବି ପିନ୍ଧି ପାରସ ବୋଲିକରି। ତ ଲକି ଲୁକା କିଛି ନାଇଁ ସେ, ମୁଇଁ କିନି କାହାର୍ କଥାକେ ଇଟା ମାନେ ଦେହକେ ନାଇଁ ନେ, ସବୁ କଥାକେ ମୁଇଁ ଇଗ୍ନୋର ମାରସି। ଆର୍ ଯିଏ ଜାଣା କହୁ, ଲୋକର୍ ତ କାମ୍ ଏ, ଯେତେଟା ମୁହଁ ହେତେଟା କଥା। ଯଦି ଭଲ୍ କରବ ବେଲେ ବି କହେବେ, ଖରାପ୍ କରବ ବେଲେ ବି କହେବେ ବୋଲିକରି କିନି ମୁଇଁ ମୋର୍ ମାଇଣ୍ଡକେ ସେଟ୍ କରି ସାରିଛେଁ। ତ ମୁଇଁ କାହାର୍ କଥାକେ ଧ୍ୟାନ୍ ହିଁ ନାଇଁ ଦିଏଁ। ତ ଏନ କିନି ଅଂଶିକା ଆନିକରି ଆସ୍ଲା କାଁଖେର୍, ତ ମୁଇଁ ଖଣେ ଖୁଏଇଦେଲା। ତ ସେ ଖଣେ କିନି ଗିଲି ନାଇଁ ପାରୁ, ଫିର୍ ଖୁଏଇ ଦଉଥିଲା। ତ ଏଇଟା ମୁଇଁ ନାଇଁ ଖାଏଁ, ଯା ଧୁଇ କରି ଆନବୁ, ତାପରେ ଯାଇକରି ଖାଇମି ବେନି। ପହେଲାଟା ଖାଇଦେନି, ଆଉ ତାପରେ ଧୁଇ କରି ଆନବୁ ଯା, ତାପରେ ଯାଇକରି ଖାଇମି ବେନି। ସେ ଧୁଇଗଲା, ଆଉ ତାପରେ ଆନିକରି ଫିର୍ ମତେ ଖୁଏଇଦେଲା। ତ ହେଦିନ କିନି ଆମେ ଯାଇଥିନୁ ଖେତ୍କେ, ଯେନ୍ କାଁଖେର୍ କୁହରା ଖାଇ ଦେଇଥିଲି କିନି, ତ ହେଥିର୍ ଲାଗି ସାୟଦ୍ ମତେ ଗାଲ୍ ଗୁଲା ଟିକେ ଦୁଖୁଛେ ବଲ ତ। ଆର୍ ଆଏଜ୍ ବି ଖାଇଛେଁ ଗୁଟେ, ମାନେ ଇଟା ଯେନ୍ ଖଣେ ବାଇ ଖାଇନି, ଇଟା ହିଁ ଖାଇଛେଁ। ଆର୍ ସକାଲୁ ମୁଇଁ କାଁଖେର୍ ବି ନାଇଁ ଖାଇ। ତ ଇନ କିନି ରେହେଲ୍ ଦଲବାର୍ ମୋର୍ ସରିଗଲା ନା, ଆର୍ ଇ ରେହେଲ୍ ତ ମୋର୍ ଗଲା 2 ମାସ୍ କି 3 ମାସ୍ ବି ପଲେଇ ଯିବା, କାରଣ ଆମେ ବହୁତ କମ୍ ଦାଏଲ୍ ଶାଗ୍ ଖାଏସୁଁ। ଆର୍ ମାଂସ ମୁଂସା ତ ଆମର୍ କେତେ ଦିନ ହେଲା ଆପଣମାନେ ଭିଡ଼ିଓରେ ବି ଦେଖୁଥିବେ, ବହୁତ କମ୍ ହେଇଯାଇଛେ, କାରଣ ଦେବ୍ ନାଇଁ ଖାଇବାର୍ କିନି, ତ ଆମର୍ ଘରେ ବହୁତ କମ୍ ହେଇଯାଇଛେ। କାରଣ ଇମାନେ କିନି ହର୍ ପ୍ରତିଦିନ ହପ୍ତାରେ କିନି 6 ଦିନ ତ ଆନି ହିଁ ପକାସନ୍ ଚିକେନ୍ ଚୁକନା, ତ ହେଥିର୍ ଲାଗି ଆମର୍ ଘରେ ବହୁତ କମ୍ ହେଇଯାଇଛେ। ତ ବସ୍ ସେଟା ଥିଲା କଥା। ଆରୁ ଡ୍ରେସ୍ ପିନ୍ଧବାର୍ କଥା ଯେତେବେଲେ ଉଠିଛେ, ମୁଇଁ ଆମର୍ ଗାଁର ତ ମୁଇଁ କହି ନାଇଁ ପାରେ, ଲେକିନ୍ ଆମର୍ ପଡ଼ାର କିଛିଟା କଥା ମୁଇଁ ସେୟାର କରବାର୍ ଲାଗି ଚାହୁଁଛେଁ। ତ ଯେତେବେଲେ ମୁଇଁ ଖଟି ଆସ୍ଲି କିନି ମୁଇଁ ନାଇଟି ଗୁଟେ ପିନ୍ଧେ। ମତେ ତ ମାନେ ଦେଖ, ଆମ ଘରେ ହାଫ୍ ପ୍ୟାଣ୍ଟ ଆରୁ ସେମିଜ୍ ପିନ୍ଧିକରି ମୁଇଁ ଶୁଥିଲି, ତ କେବେ କେବେ ଟି ସାର୍ଟ ଲଗେଇକରି ଶୁଥିଲି। ତ ସେତେବେଲେ ମୁଇଁ ଇନ ଯେତେବେଲେ ଆସ୍ନି, ତ ସେନେ ଆମର୍ ପଙ୍ଖା ପୁଙ୍ଖି ଥିଲା, ଇନ ପଙ୍ଖା ବି ନାଇଁ ଥିଲା, ତ ମୁଇଁ ଶୁଇ ନାଇଁ ପାରୁଥିଲି। ତ ଇନ ମୁଇଁ ନାଇଟି କେତେଟା ଆନ୍ଲି, ଗୁଟେ ଦୁଇଟା ଏନ୍ତା ଆନ୍ଲି। ଦେବକେ କହିନି ତ ଦେବ୍ ନାଇଁ ଆନିଦି। ବାକି।
ମୁଇଁ ଯେତେବେଲେ ବାହାରକେ ବାହାରିନି, ସେତେବେଲେ ଫେର୍ ଆୟୁ ଦେହ ରହିଥିଲା ନା, 7 ମାସ କି 8 ମାସ ଏନ୍ତା ହଉଥିଲା ନା। ତ ଜାନିଛନ୍, ପ୍ରେଗନେନ୍ସି ବେଲେ କିନି ଶାଢ଼ୀ ପିନ୍ଧିକରି ଶୁଇ ନାଇଁ ହୁଏ, ପୁରା ଉକୁ ବୁକୁ ଲାଗ୍ସି। ତ ସେଥିର୍ ଲାଗି କିନି ମୁଇଁ ନାଇଟି ପିନ୍ଧୁଥିଲି। ତ ସଭେ କହନ୍ ଯେ ନାଇଟି ପିନ୍ଧୁଛେ, ନାଇଟି ପିନ୍ଧୁଛେ। ବାକି ଏବେ କିନି ଲୋକ୍ ସିଫନ୍ରଟା, ମାନେ ସେ ପାତଲାଟା ଯେନ୍ ଜଙ୍ଘ ବାଟେ ଟିକେ ଟିକେ ଦିଶୁଥିସି, ହେନ୍ତାଟା ମାନେ ବି ପିନ୍ଧସନ୍। ବାକି କାଁ କରବ କହ, ଯେତେବେଲେ ମୁଇଁ ପହେଲା ଷ୍ଟାର୍ଟ କରିଥିନି କିନି ମତେ କହନ୍। ତ ଯେତେବେଲେ କିନି ଆମେ ସୁଖାଟା ଧରିକରି ଯେତେବେଲେ ଯଉଁ କିନି, କପଡ଼ା ଧରିକରି ଗାଧି, ସେତେବେଲେ କହନ୍ ଯେ ସୁଖା କପଡ଼ା ଧରିକରି କେନ୍ ଗାଧି ଯାଏସି ବୋଲିକରି। ଆର୍ ଏବେ କିନି 12 ମାସ ସୁଖା କପଡ଼ା ଲୋକ୍ ଧରିକରି ଗାଧି ଯାଏସନ୍। ଆରୁ ମୁଇଁ ଯେତେବେଲେ ଆସ୍ନି କିନି ସୁଟର୍ ପିନ୍ଧେଁ ଯେ କିନି କହନ୍ ଯେ ସୁଟର୍ ପିନ୍ଧସନ୍ କେନ୍ ଲୋକ୍, ଇଟା ଶାଶ୍ ଶଶୁର୍ ଥିଲା ଲୋକ୍ ମାନେ ସୁଟର୍ ପିନ୍ଧସନ୍ କେଁ ବୋଲିକରି। ବାକି ପିନ୍ଧୁଥିଲେ, ମୋର୍ ଶାଶ୍ ମାନେ ବି ପିନ୍ଧୁଥିଲେ। ବାକି ଲୋକର୍ କାମ୍ ଏ କହେବାର୍, ତ ଲୋକ୍ କହୁଥିଲେ। ତ ବସ୍ ହେନ୍ତା କଥା ମାନେ ଶୁନି ଶୁନି କରି ମୁଇଁ ଇନ ଚଲିଛେଁ। ତ ବହୁତ ଗଅଁଲି ଗାଁ ଏ, ତ ବହୁତ ମାନେ ଟିକେ ଏବେ ଆଡ଼ଭାନ୍ସ ହେଇଛେ ଇ ସ୍ମାର୍ଟଫୋନ୍ ମାନେ ଆସ୍ଲା ଦିନୁ, ବାକି ଆଘ ଆଡ଼ଭାନ୍ସ ନାଇଁ ଥାଇ। ତ କାଁ କରବ କହ? ତ ହେନ୍ତା ଆମର୍ ନନୀ, ମୋର୍ ଝିଆରୀ ଯେତେବେଲେ କିନି ହାଫ୍ ପ୍ୟାଣ୍ଟ ସାର୍ଟ, ଟି ସାର୍ଟ ପିନ୍ଧୁଥିଲେ, ଯେତେବେଲେ 9 ବର୍ଷ ହଉଥିଲା, ସେତେବେଲେ ନିକେଁ ସଭେ କହନ୍ ଯେ ଏଡ଼କି ବଡ଼ ହେଲାନା ଆର୍ ପିନ୍ଧୁଛେ ବୋଲିକରି। ଲେକିନ୍ ଆଏଜ୍ କାଲ୍ ଦେଖୁଛ, ହାଫ୍ ପ୍ୟାଣ୍ଟ ସାର୍ଟ କିନି ୟଙ୍ଗଟା ମାନେ ବି ପିନ୍ଧସନ୍। ଆମେ ବି ପିନ୍ଧୁଥିନୁ ଆମର୍ ଦିନେ ହାଫ୍ ପ୍ୟାଣ୍ଟ ସାର୍ଟ, ଲେକିନ୍ ଇନ ଏଲାଉ ନାଇଁ ଥିଲା। ତ ଏନ୍ତା ବେଲ୍ ଖୁଲି କରି ବାଟେ ଚାଲବାର୍ ଏଲାଉ ନାଇଁ ଥିଲା, ଉପରେ ଚୁଟି ବାନ୍ଧବାର୍ ଏଲାଉ ନାଇଁ ଥିଲା। ନନୀ ବାନ୍ଧନ୍ ଟିକେ ଟିକେ, ଆରୁ ମୁଇଁ ଯଦି ବାନ୍ଧମି ବେଲେ ବି କିନି ବେନି କର୍ମି ତ ଦୁଇଟା ଚୁଟି କରୁଛେ ବଲନ୍। ତ ହେନ୍ତା ମୁଇଁ ବହୁତ ସାରା କଥା ଶୁନିଛେଁ, ତେଲେ ସବକର୍ କଥାକେ ଇଗ୍ନୋର୍ ମାର୍ସି। କହେବାର୍ ଲୋକ୍ ତ କହୁଥିବେ, ଆମର୍ କେଁ ଗଲା ବୋଲିକରି କହ। ତ ବସ୍ ସେଟା ଥିଲା କଥା। ଆରୁ ଦେଖ, ଯେତେବେଲେ କିନି ସ୍ମାର୍ଟଫୋନ୍ ନାଇଁ ଥିଲା କିନି, ସେତେବେଲେ ଆମର୍ ଗାଁ ବହୁତ ପଛେ ଥିଲା। ଏବେ ବାକି ଆଡ଼ଭାନ୍ସ ହେଲାନା। ଯଦି କେନ୍ ଟୁକିଲ୍ ଗୁଟେ ଚାକିରି କରୁଥିବା ବେଲେ ବି ତାକେ କହନ୍, କେନ୍ ଟୁକିଲ୍ ଗୁଟେ ବାହାରୁଥିବା ବାହାରକେ ବେଲେ ବି କହନ୍। ଆରୁ ମୁଇଁ ହିଁ ପହେଲା ଷ୍ଟାର୍ଟ କରିଛେଁ ସ୍ମାର୍ଟଫୋନ୍ କିନି, କେନ୍ ଭୁଆସେନ୍ ଗୁଟେ ବି ନାଇଁ ଧରୁଥିଲା ଆମର୍ ପଡ଼ା ଭିତରେ, ଆମର୍ ଯେତେ ପଡ଼ା ଅଛି ସେତେ ଭିତରେ। ତ ମୁଇଁ ହିଁ ପହେଲା ସ୍ମାର୍ଟଫୋନ୍ ଘିନ୍ଲି। ମୁଇଁ ପହେଲା ଟୁକିଲ୍ ଲୋକର୍ ମାନେ ଭୁଆସେନ୍ ମାନଙ୍କର୍ ଭିତରେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁ ମୁଇଁ ଚଲାନି। ଆରୁ ସବୁ ଲୋକ୍ ମୋର୍ ପାଚିନାରେ ଚଲସନ୍, ଲେକିନ୍ ମତେ ଯେତେ କିନି ଗୁଏଲ୍ ଦେସନ୍ କିନି, ମୋର୍ ସେତେ ଫଲୋ କରସନ୍ ମତେ। ଆରୁ କେଁ କରବ କହ? ତ ବସ୍ ଏନ୍ତା କଥା ମାନେ ଶୁନି ଶୁନି, ତ ହେଥିର୍ଲାଗି ମୁଇଁ କିନି ଏବେ ଟି ସାର୍ଟ ପିନ୍ଧସି, ସବୁ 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 ପିନ୍ଧସି। ମତେ କାହାର୍ କିଛି ନାଇଁ ନା, ବସ୍ ଖାଲି ଯେନ୍ତା କି ମତେ ମର୍ଯ୍ୟାଦାରୁ ବାହାରକେ ଯିବାର୍ ନାଇଁ ଏ। ଆଜକାଲ୍ ତ ସଭେ ଦେଖ, ମୁଇଁ ଟି ସାର୍ଟ ଗୁଟେ ଢିଲା ଗୁଟେ ପିନ୍ଧସି, ରାତି ଆର୍ ଶୁଇସି। ଆରୁ ପ୍ରାୟ ଲୋକ୍ ଦେଖସନ୍ ବି ଭିଡ଼ିଓରେ, ତମକେ କିଛି ନା କହନ୍ କେ ବୋଲେ, ତ କାହାର୍ କାଣା ଯାଉଛେ କହେବେ ମତେ, କିଏ ନା କହନ୍। ଆର୍ ଇନ କିନି ଦେଖ, କେନ୍ ଭୁଆସେନ୍ ଗୁଟେ ବି ଚିକେନ୍ ନାଇଁ ଖାଉଥି, ବାକି ମୁଇଁ ପହେଲା ଏ ସେ ଭୁଆସେନ୍ ଯେନ୍କି ମୁଇଁ ଚିକେନ୍ ଖାଇଛେଁ, ଆରୁ ଯେନ୍କି ମୁଇଁ କିଛି କଥା କେ ନାଇଁ ବାରେଁ, କିଛି କଥା କେ ନାଇଁ ମାନେ ବି। ତ ଚିକେନ୍ ଦେଖ, ସଭେ ତ ଖଉଛନ୍ ଏଖା, ଆରୁ ଆମର୍ ବାପା ଘର୍ ତି ବି ହେନ୍ତା କିଛି ନାଇଁ ଥିଲା ଯେ ନାଇଁ ଖାଏବ ବୋଲିକରି, ନାଇଁ, ସବୁ ତ ଖଉଥିଲୁ ଏଖା। ତ ବସ୍ କଥା କଥାରେ ମୁଇଁ ଦଲି ଦେଲି, ଆର୍ ତାପରେ ମୁଇଁ ଫୁନି ଦଉଛେଁ। ତ ଇନ କିନି ମୋର୍ ହାତେ କିନି ଉଡ଼ୁ ବି ନାଇଁ ଥିଲା। ତ ମୁଇଁ ଏଇ ଟାଇମ୍ରେ ଭାବୁଥିନି ଯେ ମୋର୍ ଶାଶୁ ମା'କେ କାଲ୍କେ ଛରି ଛୁରା ପକେଇଥିମି ଆର୍ କାଲ୍କେ ସକାଲେ ଫୁନି କରାମି, ନାହେଲେ ଯେନ୍ ମୋର୍ ଶାଶ୍ ଗୁଟକେ ବି ନେଇକରି ଫୁନି କରାମି। କାରଣ କିନି ମୁଇଁ ଚଉଲ୍ ଫୁନବାଟା ଗୁଟେ ଆର୍ ହୁଲହୁଲି ଦେବାଟା ଗୁଟେ ମୁଇଁ କେବେ ବି ନାଇଁ ଜାନିଥିଲି। ଲେକିନ୍ ଇ ଯେନ୍ ଲବଡ଼ର କୁଲାରେ କିନି ନାଇଁ ଉଫଲେ ବଲ ତ ନାଇଁ ଏନ୍ତା ଯେ, ଆରୁ ସେ ଯେନ୍ ଆମର୍ ବାଉଁଶର କୁଲା ତ ଆଗ୍ ବାଟେ ଫାଟିଗଲା ନା, ତ ସେନ ଫେର୍ ନାଇଁ ଉଫଲୁଥିଲା, ଆରୁ ଇଟା ଉଡ଼ୁ ନାଇଁ ଥିଲା। ତ ଇନ କିନି ସବୁ କୁଇଟ୍ ବାହାରିଗଲା, ଆରୁ ଯାହା ତାହା ଅଛେ କିନି ହେନ୍ତା ବି ଛର୍ମି କିନି, ହେଥିର୍ ଲାଗି ଛାଡ଼ି ଦେଇଛେଁ। ଆରୁ ମତେ ପୁରା ନାଇଁ କହନା, ମୁଡ଼୍ ଖରାପ୍ ହେଇଯାଇଥିଲା ନା ଇଟା ଯେତେବେଲିଆ ମୁଇଁ ଇଟା କରିଥିନି, ମାନେ ଘସରି ଯାଉଥିନି ଇଆଡ଼େ ଘେ ସିଆଡ଼େ ଘେ। ତାପରେ ଆୟୁକେ ମୁଇଁ ପଠେଇଥିଲି, ଯାରେ ବାବୁ ଟିକେ ଆନିକରି ଆସ୍ବୁ ସେ ହେମଦସ୍ତା ବୋଲିକରି। ଇନ ଲୋକ୍ ହେମଦସ୍ତା କାଣା ହେ ବୋଲି ନାଇଁ ଜାନଥି। ତାପରେ କାଣାକେ ହେମଦସ୍ତା ବୋଲୁଛୁ ବୋଇଲେ, ତ ମୁଇଁ ବୋଇନି ସେ କୁଟବାଟା ଘେ ଦିଅ ବେନି ଯେଇଟା। ତାପରେ କିନି ସେ ଇ ଟାଇମ୍ରେ କିନି ମତେ ମୋର୍ ନନ୍ଦକେ ବହୁତ୍ ୟାଦ୍ ଆସୁଥିଲା ଜାନିଛ। ଆରୁ ପଚରୁ ବି ଥିଲେ ତମର୍ ନନ୍ଦ ଆଏସନ୍ କେଁ ବୋଲିକରି, ତ ଆଏସନ୍, ବାକି ଦେଖ ଭିଡ଼ିଓରେ ନାଇଁ ଆସନ୍, ପ୍ଲସ୍ କିନି ପହରେ ବେଲେ ଅଧେ ହେନ୍ତା ରହେସନ୍। ତ ମୁଇଁ ନାଇଁ କହେଁ ଭିଡ଼ିଓରେ ବି ଆସିଛନ୍ କି କେଁ ବୋଲିକରି। ଦେଖ, ଦିନେ ବେଲେ ରହେବେ ବେଲେ ଭେଲ୍ ତାକର୍ କଥା ପକାବ ବି, ପହରେ ରହେସନ୍ ଆର୍ ପଲାସନ୍, ତ ହେଥିର୍ ଲାଗି କିନି ମୁଇଁ ତାକର୍ କଥା ବି ଭିଡ଼ିଓରେ ନାଇଁ ପକାବାର୍ ନା। ବାକି କିନି ଇ ଟାଇମ୍ରେ ମତେ ବହୁତ ସୋର୍ ଆସୁଥିଲା, ଯେତେବେଲେ କିନି ଥିଲେ କିନି ମୁଇଁ ଯେବେ ବି ଦାଏଲ୍ ତର୍ମି ବେଲେ ତାକର୍ ଘରକେ ନେମି ଆର୍ କିନି ଇଟା ଟିକେ ଛରି ଦିଅ, ନହେଲେ ମୁଇଁ ସଙ୍ଗ୍ ନାଇଁ ହୁଏ ତମର୍ ସାଙ୍ଗେ, ହେତିକି ନାଇଁ ଯାଏ, ହେତିକି ନାଇଁ ଯାଏ ବଲମି ବେଲେ କିନି ଆରାମସେ କେନ୍ତା ଛରି ଦିଅନ୍ ଜାନିଛ। ତ ହେତେବେଲେ ମତେ ସୋର୍ ଆସୁଥିଲା, ଏଛେନ୍ ଥିତେ ବେଲେ ଛରି ଦେତେ, ମୁଇଁ କାଏଁ ଯେ ଏନ୍ତା ବସିକରି ଛରତି ବୋଲି। ତାପରେ କିନି ଇଟା ଅଂଶିକା ଦେଖିଲେ କିନି ଆମର୍ ପଡ଼ା, ଆମର୍ ଘର୍ ପାଖର୍ ଏଖା, ତ ଅଂଶିକା ଦେଖିଲେ କିନି ଡରି କରି କିନି ଗଦବଦ୍ ଗଦବଦ୍ ଭାଗି ଆଏସି। ଆର୍ ଇଟା ବି ଘରକେ ଆସ୍ଲା କିନି ଗଦବଦ୍ ଗଦବଦ୍ ଭାଗି ଆସ୍ଲା ଜାନିଛ କିନି।
ତ ହେଟା ବେଲେ ମତେ ବି ହୁରିଆ ହେସି ଆର୍ ଆମର୍ ଅଂଶିକା ବି ହୁରିଆ ହେସି। ମୋର୍ ବାପା ଘର୍ ବାଟୁ କିନି ମତେ ହୁରିଆ ହେସି, ମୁଇଁ ବି ଦଦା ଦାଦି ବଲସି ଆର୍ ଆମର୍ ଅଂଶିକା ବି ଦାଦି ବଲସି ଜାନିଛ। ତ ବାକି ଏବେ ଆମେ ବସ୍ ଖାଲି ଆସ ଯ ବଲସି ବଲ ତ, ବାକି କିଛି ବି ନାଇଁ କହେଁ। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଅଂଶିକା କିନି ତାର ସେଣ୍ଟରରେ ଯେନ୍ ଇଟା ତାର୍ ସୁଟର୍ ମିଲିଛେ କିନି, ସେଟାକେ ଉଢ଼ି ଉଢ଼ି ବୁଲୁଛେ। ମୁଇଁ ବସି ବସି ମତେ ଝାଲ୍ ବାହାରି ଯାଉଛେ, ସେଟା ଗୋଟେ ସୁଟର୍ ଉଢ଼ବାର୍ ଅଛେ ବେଇନେ, ତାର୍ ସୁଟର୍କେ ନେଇକରି ରଖିଦେଲି। ଆର୍ ତାପରେ ତାକେ କୁରି ଦଉଥିଲି କିନି, ସେ ନାଇଁ ବୋଲୁଥିଲା। ମା ଏଖା ଜାନ୍ସି ଯେ ନାଇଁ ଗୁଟେ ଟାଇମ୍ରେ କେତେଟା କବାର୍ କରି ହେସି, ଆରୁ ବାପା ମାନେ ତ ନାଇଁ ଜାନ, ଗୁଟେ ଟାଇମ୍ରେ ଗୁଟେ ହିଁ କବାର୍ ହେସି ତାକର୍ ଜିନିଷ। ସେମାନେ ଯଦି ତାସ୍ ଖେଲୁଥିବେ ବେଲେ ବି ସେ ତାସ୍ ଖେଲବାର୍ ଗୁଟେ ହିଁ କବାର୍ ହେବା, ସେକେଣ୍ଡ କାମ୍ କିଛି ନାଇଁ ହୁଏ। ଯଦି ଟିଭି ଦେଖୁଥିବେ କି ନାଇଁ, ଟିଭି ଦେଖବାର୍ ହିଁ ଗୁଟେ କାମ୍ ହେବା, ସେକେଣ୍ଡ କାମ୍ କିଛି ନାଇଁ ହୁଏ। ଲେକିନ୍ ଆମର୍ ଦେଖ, ଦାଏଲ୍ ଛରବା ଛାଡ଼ି ଦେଇକରି ମୁଇଁ ଇନ ଇ ବାଟେ ଇଟାକେ କୁରି ଦଉଛେଁ, କାରଣ ମୁଣ୍ଡର ବାଲ୍କେ ଝାପୁଡ଼ ଝାପୁଡ଼ କରି ଦେବତା ବାଗି ବୁଲୁଥିଲା। ଦଶହରା ମାସ ହେଲା ନା, ଝାପୁଡ଼ ଝାପୁଡ଼ କରି ନାଇଁ ବି ବୁଲବାର୍ କଥା ମୋର୍ ହିସାବେ, ମୁଇଁ ହେନ୍ତା କହେସି। ତ ଆମ୍କେ ତ କିନି ଆମର୍ ହେନ କିନି ଗୁଟେକେ ସେ ମାଏଲି ଦେବତା ବୋଲସନ୍ ବଲ ତ ସେଟା ଖେଲେ ହେଁ। ତ ଯେବେ ବି କିନି ବାଏଲ୍କେ ଏନ୍ତା ଉପର୍ ଯେନ୍ ଚୁଟି କରିଛେ, ମୋର୍ ବାଏଲ୍ ଛାଡ଼ିଛେ, ଅଂଶିକାଟା ଯେନ୍ତା ଚୁଟି କରି କରି ବାଏଲ୍ ଛାଡ଼ି ଦେଇଛେ କି ବାଏଲ୍ ଖୁଲା ରଖିଥିବ କିନି, ସେ ଯଦି ଦେଖା ପାଇବା ନାଇଁ ସେ ସାଙ୍ଗେ ଛେ ଛେ କର୍ବା ଯେ ହେଲା ରେ ବୁଆ। ଆରୁ ତାପରେ ଆରୁ ଆମର୍ ହେନ କିନି ବାଏଲ୍ ଛଡ଼ା ଛୁଡ଼ି ଏନ୍ତା ନାଇଁ। ଆର୍ ତାକେ ଯଦି ଦେଖ୍ମୁ କିନି ଆମେ ବାଏଲ୍କେ ଯେନ୍ତା ତେନ୍ତା କରି ଗୁରେ ଗୁରା ହେଇଦେମୁ, ଜାନିଛ କିନି, ନାଇଁ ତ ଦେବତା ଖେଲ୍ବା। ଆରୁ ଆମର୍ ହେନ ଗୁଟେ ହେନ୍ତା ଲୋକଟେ ଥିଲା। ତ ତାର୍ ଡେଥ୍ ଯେତେବେଲେ ହେଲା କିନି, ସେତେବେଲେ ଯାଇକରି ଆମେ କିନି ବିନ୍ଦାସ୍ ପୁରା ବାଏଲ୍ ଛାଡ଼ି ଛାଡ଼ି ବୁଲ୍ମୁ। ଆର୍ ଏବେ ତ ଫୁର୍ସତ୍ ଏ, କାହାର୍ ଟେନସନ୍ ନାଇଁ ନା। ତ ଇନ ତାପରେ ଜଣେ କିନି କହୁଥିଲେ ଯେ ଦିଦି, ତମେ ବେଶୀ ମେକଅପ୍ ନାଇଁ କରବ ଅଂଶିକାକେ ବୋଲିକରି। ତ ମେକଅପ୍ କିଛି ନାଇଁ କରେ, ବସ୍ ଖାଲି ପାଉଡ଼ର ଟିକେ ଲଗାସି, ହାଲକା ହାଲକା ଟିକେ ଲିପଷ୍ଟିକ୍ ଲଗାସି, କାରଣ ଲିପଷ୍ଟିକ୍ ତ ଟୁକେଲ୍ ମାନଙ୍କର୍ ଜାନ୍ ଏ, ଜାନିଛନ୍ କିନି। ତ ହେଥିର୍ ଲାଗି ଆର୍ କିଛି ବି ମେକଅପ୍ ନାଇଁ କରାହେଁ। ଆରୁ ବସ୍ ସେଟା। ଆରୁ ତାପରେ ଜ୍ୟାକେଟ୍ ଲଗେଇଦେନି, ବିଚରି ମୋର୍ ଗଲା, ରଖିଦେଲା ସବୁ। ଆର୍ ତାପରେ ସେ ବୁଲାବୁଲି କରିଗଲା। ଆରୁ ପରା ସାରାକେ ଘନେକ୍ କରି ବୁଲସି, ଏତ୍କି କଥା ହେସି, ଏତ୍କି କଥା ହେସି କିନି ମୋର୍ ଉପରେ ହିଁ ଯାଇଛେ। ସଭେ କିନି ଡାକସନ୍ ତାର୍ କଥା ଶୁନବାର୍ ଲାଗି, ଜାନିଛ କିନି, ଏନ୍ତା ମାନେ ପଚରାବେ ଏନ୍ତା କଥା ହେନ୍ତା କଥା ବୋଲିକରି କିନି, ସେ ଏନ୍ତା ବତରେ କହେବା ଯେ ତାର୍ ପାଖେ ହର୍ କଥାର ଜବାବ୍ ଅଛି, ଜାନିଛ। ଇ ବାଟେ ଘାଏ, ସେ ବାଟେ ଘାଏ, ଟୁଣୁଙ୍ଗ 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 ବୁଲୁଥିସି। ତ ଇଟା ଦେଖ, କେତେ ସାରା ରେହେଲା, ଇଟା ସବୁ ବେକାର୍ ହେଇଯାଇଥିତା ସତେ ଭାଜ୍ନି ବୋଲିକରି। ତ ଗୁଟେ ଦିନେ ଇ ଦାଏଲ୍ ଦଲା ଦୁଲି କିନି ଗୁଟେ ଦିନେ ସରେ ବି ନାଇଁ। ଗୁଟେ ଦିନ ଦଲ୍ଲି, ଭାଜ୍ଲି, ଗୁଟେ ଦିନ ଦଲି କରି ଛର୍ଲି, ଫେର୍ ଗୁଟେ ଦିନ ଫୁନି କରି ତାପରେ ଯାଇକରି ଡବାରେ ଭରଲେ ଯାଇକରି ଫୁର୍ସତ୍, ଜାନିଛ। କମ୍ ମେହନତ୍ ଲାଗ୍ସି ବୋଲୁଛ? ଘିନି କରି ଖାଇଲେ ହେତେ ମେହନତ୍ ନାଇଁ ଲାଗେ, ଲେକିନ୍ ଏନ୍ତା ଯଦି କରବ ନାଇଁ, ଖୁବ୍ ମେହନତ୍ ଲାଗ୍ସି। ତାପରେ ଇନ କିନି ଏନ୍ତା ଛର୍ଲେ କିନି ଗୁଣ୍ ହେଇଯାଉଥିଲା ବୋଲ ତ, ଫେର୍ ବି ତ ଛର୍ବାର୍ ଥିଲା ଏଖା। ମୁଇଁ ତ ସେ ଛର୍ବାର୍ଟା ଯେନ୍ ନାଇଁ କାଣା କହେସନ୍ ହେଟା ଯେ ମୁଇଁ କିନି ଉଚେଇ ବି ନାଇଁ ପାରେ। ଯେତେବେଲେ ମୋର୍ ଭଇଁରୀ ନନ୍ଦ ଥିଲେ କିନି ସେତେବେଲେ କରିଦିଅନ୍, ବାକି ଏବେ କିଏ କରିଦେବା ତାହେଲେ? ଆର୍ କିଏ ଅଛି କରିଦେବା? ମତେ କିନି ମିସ୍ ଲାଗୁଥିଲା, ବାକି କାଁ କରବ, ଇନ ଅଥା ହେଇଗନି। ଆରୁ ନାଇଁ ହେଲେ ସେମାନେ ଥିତେ ବେଲେ ଜାଣା ବି ଟିକେ କରି କରାଥି ମୁଇଁ, ଜାନିଛ, ପୁରା ହେନ୍ତାଟା ଏ। ତ ଇନ ତାପରେ ସବୁ ରଖିଦେଲି, ଏବେକା ଫାପରି ଫୁପରା ପକାସି, ଘର୍ ଦୁଆର୍କେ ଟିକେ ବନ୍ଧେଇ ପକାସି। 5:30 ଏନ୍ତା ହେଇଗଲା ନା। ତ ଆଏଜ୍ ଫୁନି ଦେମି ବୋଲି ଭାବୁଥିଲି ନା, ବାକି ଫେର୍ ଭାବଲି ନାଇଁ, ମା ତ ଇଛନ୍ ଆସିଛନ୍, ମା'କେ ଇଛନ୍ କଲ୍ ନାଇଁ କରେ, କାଲି ସକାଲେ ଇ କରିଦେମି ବୋଲିକରି। ତାପରେ ଇଟା ନନୀ ଗୁଟେ ମୋବାଇଲ୍ ଦେଖି ଦେଖି କରି କାଣା କାଣା କଥା ହେଇ ହେଇ ଆସୁଥିଲେ ମୋର୍ ସାଙ୍ଗେ, ତ ସେମାନଙ୍କରଟା ଫେର୍ ଭିଡ଼ିଓ କାଟିଦେଲି। ଫେର୍ ଘରେ କାଁ କାଁ କହିଲେ କାଁ କରସ କହ। ତାପରେ ମୁଇଁ ଦୁଆର୍କେ ଭଲ୍ସେ କରି ଉଜେଇ ଦେନି। ଏଇଟା ମଦ୍ ପାଉଚ୍ ପିଇବେ କେଁ ବୋଲିଥିନି, ଯେନ୍ଟାକି ବରଫ ବଲ ତ। ଆର୍ ସେନ ଅଂଶିକା ହେ ସେ ଯେନ୍ ବୁଢ଼ା ଯେନ୍ ଆସିଥିଲେ କିନି, ତ ପ୍ରାଙ୍କ କଲା ନି କରି, ଜାନିଛ। ଭିଡ଼ିଓରେ ନାଇଁ ଆସନ୍ ବୋଲେ ନାଇଁ ହେଲେ କିନି କେତେ ବଢ଼ିଆ ଆପଣମାନଙ୍କୁ ଦେଖେଇଥିତି। ସଭେ ଯଦି ଆମର୍ ପଡ଼ାର୍ ଭିଡ଼ିଓରେ ଆସ୍ତେ ବେଲେ ତ ନେଲା ହେଁ ଆର୍ ପାଏନ୍ ପାଉଚ୍ କେ ଦେଖ, ମୁଇଁ ମଦ୍ ଝିଲି ଆନିଦିଛେଁ, ପିଇବୁ କାଏଁ ଯେ ବୋଲି କରିକିନି ରଖିଦେଲା। ଗଦବଦ ଭାଗି ଆସ୍ଲା। ଖୁବ୍ ଡରି ମର୍ସି ବଲ ତ, ତୋର୍ ଗୋଡ଼େ ଚାବି ଦେମି, ତୁଇ ଖୁବ୍ ବଦମାସ୍ ହେସୁ, ଖୁବ୍ ନର୍ଦି ନର୍ଦି ବୁଲସୁ ଯେ ବଲସନ୍ ଯେ ହେଥିଲାଗି। ତ ବସ୍ ସେଟା ଥିଲା କଥା। ଆର୍ ହେଟା କିନି ମୋର୍ ନନାର ଏଇଟା ସରି ପିଲା ଏ, ପୁତ୍ରା ପୁଅ ଏ କିନି, ତ ହେଥିର୍ଲାଗି ମୋର୍ ବି ଦଦା ଦାଦି ଲାଗ୍ସନ୍ କିନି, ତ ହେଥିର୍ଲାଗି ହୁରିଆ ହୁରି କିଛି ନା କରେ ମୁଇଁ। ତାପରେ କିନି ଘର୍କେ ବନ୍ଧେଇ ପକାମି। ଆର୍ କେନ୍ତା କରି ଦେଖ, ମତେ କିନି ଇ ଗୁଟେ ଆଦତ୍ ଭଲ୍ ନାଇଁ ଲାଗେ ଦେବ୍ର। ମତେ ତ ବହୁତ୍ ସାରା ଆଦତ୍ ଭଲ୍ ନାଇଁ ଲାଗେ, ଲେକିନ୍ ଇଟା ମୋର୍ ଫେଭରେଟ୍ ଆଦତ୍ ଏ, ଯେନ୍ଟାକି ଭଲ୍ ନାଇଁ ଲାଗେ। ତ ମୁଇଁ ଯେନ୍ଟାକି ତରା କୁଟାକେ କରି ରଖ୍ସି କିନି, ସେମାନେ କିନି ତରା କୁଟାକେ ସାଇଜ୍ କରି କିଛି ନାଇଁ ରଖନ୍, ପୁରା ଘର୍ ସାରାକେ ବିଛି ଦେଇଥିସନ୍। ଦେଖ କେନ୍ତା କରି ପଡ଼ିଥିଲା, ମୁଇଁ ଯଦି ସାଇଜ୍ କରି ରଖିଦେନି ଯେ ଏବେ କେନ୍ତା ଦିଶିଲା ଆର୍ ଆଗରୁ କେନ୍ତା ଦିଶିଥିଲା କହ। ତ ମତେ କିନି ବ୍ରିଦିଂରେ ଟିକେ ପ୍ରୋବ୍ଲେମ୍ ହଉଛେ, ମତେ କିନି ଏନ୍ତା ବସିଥିଲେ ବି ସେଁ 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 ଲାଗୁଛେ।
ତ ସେଟା ଆରୁ ତ ଛାତି ନିକେ ଟିକେ ନିଶ୍ୱାସ ରହିଯାଉଛି ମୋର୍, ତ ହେଥିର୍ଲାଗି ମୁଇଁ ଡକ୍ଟର୍କେ ଦେଖେଇ ପକାମି ବୋଲିକରି ଆଜ୍ ବହୁତ ଥର କହେନି ଦେବକେ, ତମେ ଯୋଉ ଯଉଛ ବେଲକେ ସାମାନ ଛାଡ଼ି ଗଲେ କିନି ହାତୀବନ୍ଧାକେ, ତ ମୁଇଁ କହିଲି ଯେ ତମେ ଯଉଛ ବେଲକେ ମୁଇଁ ବି ଯାଏସି, ଡକ୍ଟର୍କେ ଘାଏ ଦେଖେଇ ପକାମି ବୋଲିକରି। ତ ସେମାନେ କହିଲେ ଆଜ୍ ଜାଗା ନାଇଁ ହୁଏ ଆର୍ ତମେ କେନ୍ତା ଯିବ, ମୁଇଁ ସାମାନ ଖୁବ୍ ଗୁରା ନେଇ କରି ଯାଉଛେଁ, ତମେ ନାଇଁ ଯାଅନା, କାଲ୍କେ ଯିମା ବେଲେ। ତ ମତେ କିନି ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହଉଛେ, କାଁ ହେଲା ଯେ କିଜାନି, ଥାଇରଏଡ଼୍ ହେଲା କି କେନ୍ତା ଯେ ମତେ ତ ଦିନ୍କେ ଗୁଟେ ବେମାର୍ ବାହାରୁଛେ, ପୁରା ବେମରେନ୍ ହେଇଗଲି ନା ମୁଇଁ। ଯଦି ଜଲ୍ଦି ମରି ମୁରା ହେଲେ ଯାଏତି ଭାବି ଯାଏତି ବାଗି ଲାଗ୍ସି ଘାଏ ଲେଖା ଜାନିଛ। ତ ଏକ୍ଚୁଆଲି ମୁଇଁ କାମ୍ କବାର୍ ହେବିଟା ନାଇଁ କରବାର୍ କଥା ଇଛନର୍ ଟାଇମ୍ରେ, ମତେ ଯେନ୍ତା ଲାଗୁଛେ ଯେ, କାରଣ କିନି ଟିକେ ଆଗରୁ ମୋର୍ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ଯେନ୍ଟାକି ମୁଇଁ କିନି ସୋସିଆଲ୍ ମିଡ଼ିଆରେ ସେୟାର୍ କରି ନାଇଁ ପାରେ। ତ ସେଥିର୍ ଲାଗି ଏଖା କିନି, ହେଥିର୍ ଲାଗି ଏଖା ମତେ ବ୍ରିଦିଂ ପ୍ରୋବ୍ଲେମ୍ ହଉଛେ, ମତେ ଏନ୍ତା ଲାଗୁଛେ। କାରଣ ସେ ଦିନୁ କିନି ହସ୍ପିଟାଲରୁ ଆସ୍ଲା ଦିନୁ ମୁଇଁ ଗୁଟେ ଦିନ ବି ନାଇଁ ବସବାର୍। ଆପଣମାନେ ମତେ ଦେଖୁଥିବେ, ମୁଇଁ ଗୁଟେ ଦିନ ବି ନାଇଁ ବସବାର୍। ଗୁଟେ ଦିନ ହେଲେ ମୁଇଁ ବସିକରି ଥିତି ବାଗି ଲାଗୁଛେ ମତେ, ଜାନିଛ କିନି। ଆଜକେ ମାସେ, ହଁ, ମାସେ 1.5 ମାସ୍ ହେନ୍ତା ହେଇଗଲା ନା। ତ ନୂଆଖାଇ କବାର୍ କନି, ନୂଆଖାଇ କବାର୍ ପରେ ଇ ସବୁ କବାର୍, ତ ମତେ ହେଥିର୍ ଲାଗି ବଲ। ତାପରେ ପର୍ଚି ଘର୍ ସବୁ ଉଜେଇ ଦେଲି। ଏବେକା ଯିମା ଆମର୍ କ୍ୱାର୍ଟର୍କେ, ଆର୍ ସେନ ଫିର୍ ସକଲା ବଟଲା କର୍ମା। ତ ଇନ ମୁଇଁ ପଙ୍ଖା ଚଲାନି, ମୁଇଁ କିନି ବସିଥିଲି, ମତେ ନିଶ୍ୱାସ ନାଇଁ ଆସୁଥିଲା, ଆରୁ ମୁଇଁ କିନି ଟିକେ ରଡ଼ିଦେମି, ଟେନସନ୍ ହେଇଯିମି ବେଲେ, ଆରୁ ଯେନ୍ ମୁଟା ହେଇଛେଁ ସେଥିର୍ଲାଗି ବି ହେଇଥିବା। ତ ଜଣେ କିନି କହୁଥିଲେ, ଜଣେ ନାଇଁ, ସାତ ଆଠ ଜଣ ଏନ୍ତା କହୁଥିଲେ, ତମେ ଦିଦି ବହୁତ ଭଲ୍ ଅଛ, ଯେତେ ବି ଅଛ ବହୁତ ଭଲ୍ ଦିଶୁଛ ବୋଲିକରି। ମୁଇଁ ଜାନିଛେଁ ମୁଇଁ ଭଲ୍ ଦିଶୁଛେଁ, ବାକି ମୋର୍ ପେଟ୍ ଟିକେ ଭିତର୍କେ ନେବାର୍ ଅଛି ମତେ, କାରଣ ପେଟ୍ ଲାଗିକିନି ଭଲ୍ ନାଇଁ ଲାଗ୍ବାର୍ ମତେ, ଶାଢ଼ୀ ପିନ୍ଧଲେ ଭଲ୍ ନାଇଁ ଦିଶବାର୍ ବୋଲ। ତ ଯେନ୍ ଗଲା ଥର ଡିସେମ୍ବର ମାସେ ଯେତେ ନାଇଁ ଥିଲି କେଁ, ମତେ ହେତେ ଦରକାର୍ ଏ। ମାନେ ଏବେ 62 କେଜି ଅଛେଁ, ତ 55 57 ହେଲେ ବି ଚଲ୍ବା, ବେଶୀ ନାଇଁ, 5 କେଜି ଗୁଟେ ମତେ ଶୁଖବାର୍ ଲାଗୁଛେ ଇଚ୍ଛା। ତ ଭଲ୍ ନାଇଁ ଦିଶିଲେ ନାଇଁ, ଆର୍ ମୋଟାପା ଲାଗି କିନି ମତେ ସାୟଦ୍ ଏସବୁ ପ୍ରୋବ୍ଲେମ୍ ହଉଛେ, ମତେ ଏନ୍ତା ଲାଗୁଛେ। ଆରୁ ଯେନ୍ଟା କିନି ମୋର୍ ଦେହ ନାଇଁ ବଢ଼ବାର୍ ଏତେ, ଲେକିନ୍ ମୋର୍ ପେଟ୍ ଯେନ୍ ନାଇଁ କେଁ ଆରୁ ଜଙ୍ଘ ନାଇଁ କେଁ ଚର୍ବି ଲାଗି ଏଖା ଇଟା ବଢ଼ୁଥିବା, ମତେ ଏନ୍ତା ଲାଗୁଛେ। ଯେତେବେଲେ ମୁଇଁ ବହୁତ ଛନାଛୁନି ଖାଉଥିଲି କିନି, ସେତେବେଲେ ହେତ୍କି ମୋଟା ନାଇଁ ହଉଥିଲି, ବାକି ଏବେ କେତେ ମୋଟା ହଉଛେ। ଆର୍ ମୁଇଁ କିନି ଯଦି ଜଣେ କିନି ମଜାକ୍ଟେ କରୁଥିଲେ ବୋଲ ତ ଯେ ଦିଦି, ତମ ଘରେ କିନି ଫେର୍ ଥରେ ଯଦି ଝଗଡ଼ା ଲାଗ୍ବା ବେଲେ ଫିର୍ ଶୁଖିଯିବ ବୋଲିକରି। ଲେକିନ୍ ଇଟା ମଜାକ୍ ନାଇଁ, ସେଟା ସିରିୟସ୍ କଥା ଏ। ଆମ ଘରେ ଝଗଡ଼ା ଯଦି ଲାଗ୍ମୁ ବେଲେ କିନି ମୁଇଁ ବହୁତ ଶୁଖି ଯାଏସି, ଜାନିଛ। ମୋର୍ ମୁଡ଼େ ଯଦି ଟେନସନ୍ ପଶଲା ନାଇଁ, ମୁଇଁ ବହୁତ ଶୁଖି ଯାଏସି, ପୁରା ପୁରି ପାତଲା ହେଇଯାଏସି, ଜାନିଛ। ଆଏଜ୍ ତକ୍ ଯେତେ ବି ମୋଟା ହେଇଛେଁ କିନି, ମୋର୍ ଯଦି କିନି ଟେନସନ୍ ପଶଲା କି ଝଗଡ଼ା ଝୁଗଡ଼ି ହେନୁ ବେଲେ ଇଟା ଶୁଖ୍ଲି ବୋଲେ ଗ୍ୟାରେଣ୍ଟି ଏ, ମୁଇଁ ଜାନିଛେଁ। ତ କେତେ ଲୋକ୍ ତ କହୁଛନ୍ ବି ତମେ ଶୁଖିଗଲ ନା, ଶୁଖିଗଲ ନା ବୋଲି, ବାକି ମୁଇଁ ଶୁଖିଗଲି ନା। ତ ବସ୍, ଆର୍ କାଣା ତାଲି। ତାପରେ ବେଡ଼୍କେ ବିଛେଇ ଦେଲି, ଏବେକା କପଡ଼ା ଲତାକେ ଚହତି ପକାମି। ଆରୁ ଖୁରିନା ପତର୍ ସାୟଦ୍ ଇଟା ମଞ୍ଜା ଖସା ମୁଇଁ କରିଦେଇ ସାରିଥିଲି ନା, ଭାତ୍ ବି ବସେଇ ଦେଇଥିଲି ନା, ଶାଗ୍ ଖାଲି ନାଇଁ ରାନ୍ଧିଥାଇ। ମତେ ଏତ୍କି ହାଲିଆ ଲାଗି ଯାଉଥିଲା କିନି ମୁଇଁ ତ ଥକି ଯାଇଥିନି ପୁରା। ତ ତାପରେ ଯେନ୍ ଯେନ୍ କପଡ଼ା ଲତା ଗୁଛେଇବା ଗୁଛାମି, ଆର୍ ବାକିଟାକେ ଛାଡ଼ି ଦେଇଥିମି ବୁଆ, ନାଇଁ ପାରଲାଟା ଆର୍ କେଁ ଆଏଜ୍ ନାଇଁ ହେଲେ କାଲ୍କେ କର୍ମି, ଜୀବନ୍ ତ ବଚିଥାଉ, ମରି ମୁରା ଗଲେ ଆର୍ କେନ୍ କେଁ କର୍ବା ତାଲି କହ। ତ ଏତ୍କି ଟାଇମ୍ ଆପଣମାନେ ମୋର୍ ଭାଷଣକେ ତ ଶୁନଲେ, ଭିଡ଼ିଓକେ ଲାଇକ୍ କଲେ କି ନିଜେ କହ ହେଟା ଜଲ୍ଦି ଜଲ୍ଦି କମେଣ୍ଟ କରି କରି, ଆର୍ ଭିଡ଼ିଓକେ ଲାଇକ୍ ବି କରିଦିଅ। ତ ବାପା ଏଇଟା ଆସିଥିଲେ, ତ ବାପା ସାଙ୍ଗେ ଟିକେ ବାଇ କଥା ହେନି। ତାପରେ କିନି ମୁଇଁ ମୋର୍ କପଡ଼ା ତା ଗୁଛା ଗୁଛି ମୋର୍ ଷ୍ଟାର୍ଟ କରିଦେନି। ଯେତେ କପଡ଼ା ଲତାକେ ବି ରଖ, ଗଡ଼ରେଜରେ, ବାକସ୍ରେ, ଯାହିଁ ରଖୁଛ ରଖ, ବାକି ହେଇ କପଡ଼ା ଗଦା ହେସି, ହେଇ କପଡ଼ା ଗଦା ହେସି। ଏତ୍କି କପଡ଼ା କାହିଁରୁ ଆସିଛି, ମୁଇଁ ହେଟା ବୁଝି ନାଇଁ ପାରେ। ଆଜି ଆର୍ ବହୁତ କିଛି ମୁଇଁ ଭିଡ଼ିଓ ସେୟାର ନାଇଁ କଲା, ମୋର୍ ଦେହ ବହୁତ ଖରାପ ଲାଗଲା, ଜର୍ ଜର୍ ଲାଗଲା, ମୁଡ଼୍ ଦରଦ ହେଲା, ଗାଲ୍ ଦରଦ ହେଲା, ଟଣ୍ଟି ଦରଦ ହେଲା, ଲାଷ୍ଟକେ କିନି ମୁଇଁ ମର୍ମି ନା ବାଗି ଲାଗୁଥିଲା। ତ ହେଥିର୍ଲାଗି କିନି ମୁଇଁ ଭିଡ଼ିଓ ବହୁତ କିଛି ସେୟାର ନାଇଁ କଲି, ବହୁତ କମ୍ରେ ହିଁ ଆଜି ଭିଡ଼ିଓଟା ମୁଇଁ ଏଣ୍ଡ କରିଦେନି। ଖାନା ପିନା ଆଜ୍ କାଣା ବନାଲୁ, ମୁଇଁ କିଛି ବି ସେୟାର ନାଇଁ କଲି। ତ ସକାଲର୍ ଭାତ ତୁନ୍ ବି ଥିଲା, ଫିର୍ ବି ଏବେକା ମୁଇଁ ରାନ୍ଧୁଛେଁ, କାରଣ ଇ ଟାଇମ୍ରେ ଭାବୁଥିଲି ଯେ କିନି ମୁଇଁ ଟେଲର୍ ମସିନ୍ଟା ଆନଲେ କେତେ ଭଲ୍ ହେତା, ମୋର୍ କପଡ଼ା ଲତା ସବୁ ସିଲେଇ ପକାତି, ଯେନ୍ ଯେନ୍ଟା ଫାଟିଛା ହିଟିଛେ ସିଲେଇ ମାନେ ସବୁ ସିଲେଇ ପକାତି ବୋଲିକରି। ତ ମୋର୍ ପାଖେ ଏବେ ଆକାଉଣ୍ଟରେ ରିସେଣ୍ଟ ପଡ଼ିଛେ ପଇସା, ତ ମୁଇଁ ସେଟା ଭାବୁଛେଁ ଯେ ଆନି ପକାମି ଟେଲର୍ ମସିନ୍ଟେ ବୋଲିକରି। ତ ଆନଲେ ଭଲ୍ ହେବା କା, ମୁଇଁ ଟାଇମ୍ ଦେଇ ପାରମି କେଁ କହ? ମତେ ତ ନାଇଁ ଲାଗ୍ବାର୍ ମୁଇଁ ଟାଇମ୍ ଦେଇ ପାରମି ବୋଲିକରି। ମୋର୍ ଘରର୍ କାମ୍ରୁ ଟେଲର୍କେ ଟାଇମ୍ ଦେଇ ପାରମି? ତ ଯଦି ଟେଲର୍ ମସିନ୍ ହେଲେ କିନି ଯେନ୍ ମୋର୍ କପଡ଼ା ଲତା ମାନେ ବଚି ଯାଇଛେ ଭଲ୍ ଭଲ୍ଟା ମାନକେ କିନି ଏଇଟା କିନି, ହଁ, ମୁଇଁ ମର୍ମି ନା ଏନ୍ତା ଲାଗୁଛେ ନିଜେ ଆୟୁ କେଁ ବୋଲଛେ, ତୁଇ ମରବୁ ନା ହେଲେ ତୋର୍ ମୋବାଇଲ୍, ତୋର୍ ୟୁଟ୍ୟୁବ୍ କେନ୍ ଚଲାବା ହେନ୍ତା ହେଲେ ବୋଲଛେ ଯେ। ଦେଖ ରେ, ମୁଇଁ ମରବାର୍ ନାଇଁ ତାହେଲେ ଏଇ ପିଲା ୟୁଟ୍ୟୁବ୍ର ଟେନସନ୍ ନଉଛେ। ଯେତେବେଲେ ମୁଇଁ ମର୍ମି କିନି ତୁଇ ଫିଙ୍ଗର ପ୍ରିଣ୍ଟକେ ନେଇ କରିକିନି ତୁଇ ଲକ୍ ଖୁଲବୁ, ଲକ୍ ଚେଞ୍ଜ କରି ପକାବୁ ଆରୁ ତୁଇ ୟୁଟ୍ୟୁବ୍ ଚଲାବୁ ବୋଲିକରି ଏଟା ମୁଇଁ କହୁଥିଲି, କାରଣ ମୋର୍ ମୋବାଇଲ୍ର ଲକ୍ ମୁଇଁ କାହାକେ ବି ନାଇଁ କହେବାର୍ ହେଥିର୍ଲାଗି। ତ କାଏଁଥିର୍ ଲାଗି ନାଇଁ କହେବାର୍, ସେଟା ବି ଗୁଟେ କାରଣ ଅଛି, ସେଟା ଆର୍ କେବେ ଗୁଟେ କହେମି, ଆଜି ଭିଡ଼ିଓରେ ନାଇଁ କହି ହୁଏ ନା ସାୟଦ୍। ତ ବସ୍ ସେଟା ଥିଲା କଥା, ଆରୁ ମୁଇଁ ଥକିଗଲି, ତ ଆର୍ କିଛି ବି ନାଇଁ ଭିଡ଼ିଓ କଲି ନା। Bye bye and take care, bye.